ତ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କାଟି ମିଳିନାହିଁ, ତାହେଲେ ଆପଣମାନେ କ'ଣ କଲେ ସେଇ ଟଙ୍କାଟିକୁ ପାଇପାରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଡିଟେଲ୍ସରେ କହିବି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ଆପଣମାନଙ୍କୁ ଟଙ୍କାଟି ମିଳିନାହିଁ, ମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହୋଇକି ରହିଛି ଏବଂ ଆପଣମାନଙ୍କର ଆଧାର କାର୍ଡ଼ରେ ଯାହା ସବୁ ଇନଫର୍ମେସନ୍ ଅଛି ବା ଯାହା ସବୁ ଡିଟେଲ୍ସ ଅଛି, ତାହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଠିକଠାକ ହୋଇକି ରହିଛି ଏବଂ ତା ସହିତ ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆଟି ଅଛି ବା ଯେଉଁ ଯୋଗ୍ୟ ମାନଦଣ୍ଡଟି ଅଛି, ତ ଆପଣମାନେ ତାକୁ ମଧ୍ୟ ପୂରଣ କରୁଛନ୍ତି, ତ ତା ବାଦେ ବି ଆପଣମାନଙ୍କୁ ଟଙ୍କାଟି ମିଳିନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୁଁ ଏଠାରେ କହିବି, ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିସାରିବା ପରେ ଆପଣମାନଙ୍କ ହାତରେ ଆଉ କିଛି ବି ନାହିଁ ବା ଆପଣମାନେ ଆଉ କିଛି ବି କରିପାରିବେ ନାହିଁ। କାହିଁକି ନା ଆପଣମାନେ ବାସ୍ ଆପ୍ଲାଏ କରିଦେଲେ ଏବଂ ସେଇ ଟଙ୍କାଟି ଆପଣମାନଙ୍କୁ ମିଳିବ କି ନାହିଁ ତାକୁ ସରକାର ସ୍ଥିର କରିବେ। କାହିଁକି ନା ଆପଣମାନେ ଆପ୍ଲାଏ କରିସାରିବା ପରେ ଆପଣମାନଙ୍କର ସେଇ ଫର୍ମଟିକୁ ସରକାର ଭେରିଫିକେସନ କରୁଛନ୍ତି ଏବଂ ସରକାର ଭେରିଫିକେସନ କରିବା ସମୟରେ ଯଦି ଆପଣମାନଙ୍କର ସବୁକିଛି ଡିଟେଲ୍ସ ଠିକଠାକ ହୁଏ, ତାହେଲେ ସରକାର ଆପଣଙ୍କୁ ଟଙ୍କା ପ୍ରଦାନ କରିବେ। ଯଦି ସରକାର ସେଇ ଭେରିଫିକେସନଟିକୁ କରିବା ସମୟରେ ଆପଣଙ୍କର କିଛି ବି ଭୁଲ ମିଳେ ବା କୌଣସି ବି ତ୍ରୁଟି ମିଳେ, ତାହେଲେ ସରକାର ଆପଣଙ୍କର ଫର୍ମଟିକୁ ସେଠାରେ ରିଜେକ୍ଟ କରିଦେବେ। ଏବଂ ତା ସହିତ ଯଦି ଆପଣମାନଙ୍କର ଫର୍ମଟି ସରକାରଙ୍କ ନଜରରେ ଆସେ, ତାହେଲେ ସରକାର ଆପଣଙ୍କ ଫର୍ମଟିକୁ ଭେରିଫିକେସନ କରିବେ ଏବଂ ତାପରେ ଆପଣଙ୍କୁ ସରକାର ଟଙ୍କା ପ୍ରଦାନ କରିବେ। ଯଦି ଆପଣମାନଙ୍କର ଫର୍ମଟି ସରକାରଙ୍କ ନଜରରେ ନ ପଡ଼େ, ତାହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କାଟି ମିଳି ନପାରେ କିମ୍ବା ଆପଣମାନଙ୍କୁ ଟଙ୍କାଟି ମିଳିବାରେ ବହୁତ ବିଳମ୍ବ ହୋଇପାରେ। ତ ଆପଣମାନେ ମଧ୍ୟ ଏଇଟାକୁ ବି ଭଲ ଭାବରେ ଜାଣି ରଖନ୍ତୁ, କାହିଁକି ନା ଆପଣମାନଙ୍କ ହାତରେ କେବଳ ଆପ୍ଲାଏ କରିବାର କାମଟି ଥିଲା ଏବଂ ଆପଣମାନେ ମଧ୍ୟ ତାକୁ ଆପ୍ଲାଏ କରିଦେଲେ, ତାପରେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ ସେ କଥା ସରକାର ସ୍ଥିର କରିବେ। ତ ସେଥିପାଇଁ ଆପଣମାନେ ଏଠାରେ ଗୋଟିଏ କାମ କରିପାରିବେ, କେବଳ ବାସ୍ ଆପଣମାନେ ଖାଲି ଅପେକ୍ଷା କରିପାରିବେ। କାହିଁକି ନା ସରକାର ଏଠାରେ କହୁଛନ୍ତି ଯେ ଯେଉଁ ମହିଳାମାନଙ୍କୁ ଟଙ୍କାଟି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ତ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ସେମାନଙ୍କୁ ପରବର୍ତ୍ତୀ ସମୟରେ ମାନେ ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟି ମିଳିଯିବ। ତ ତାକୁ ନେଇକି ଆପଣମାନେ କୌଣସି ବି ଜନସେବା କେନ୍ଦ୍ର ଆଗରେ ହେଉ କିମ୍ବା କୌଣସି ବି ବ୍ୟାଙ୍କ ଆଗରେ ଭିଡ଼ ଜମାନ୍ତୁ ନାହିଁ। ତ ଏଥିପାଇଁ ଆପଣମାନେ ଏଠାରେ ଗୋଟିଏ କାମ କେବଳ କରିପାରିବେ ଯେ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ଆପଣମାନଙ୍କୁ ସରକାର କେଉଁ ଦିନ ଟଙ୍କା ପ୍ରଦାନ କରିବେ ଆପଣମାନେ ମଧ୍ୟ ନିଜେ ଜାଣିଯିବେ। କାହିଁକି ନା ସରକାର ଏଠାରେ କେଉଁ କେଉଁ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି କିମ୍ବା ଯେଉଁ ମହିଳାମାନଙ୍କୁ ସରକାର ଟଙ୍କା ପ୍ରଦାନ କରିନାହାନ୍ତି, ତ ସେମାନଙ୍କୁ ସରକାର କେବେ ଟଙ୍କା ପ୍ରଦାନ କରିବେ, ତ ସେ ନେଇକି ସରକାର କୌଣସି ବି ସୂଚନା ବା କୌଣସି ବି ତଥ୍ୟ ଆମର ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରୁନାହାନ୍ତି। ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣିଥିବେ, ଆମ ସରକାର ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଯେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରାସରିଲାଣି। ତ ଆପଣମାନେ ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଆମ ସରକାର 60 ଲକ୍ଷ ମହିଳାଙ୍କୁ ବାସ୍ତବରେ ଟଙ୍କା ପ୍ରଦାନ କରିଛନ୍ତି କି 6 ଲକ୍ଷ ମହିଳାମାନଙ୍କୁ ସରକାର ଟଙ୍କା ପ୍ରଦାନ କରିଛନ୍ତି, ତ ସେ କଥା ହିଁ କେବଳ ସରକାର ଜାଣିଥିବେ ଏବଂ ତାଙ୍କ ମନ୍ତ୍ରୀମାନେ ଜାଣିଥିବେ। ତାଙ୍କ ବାଦେ ଆଉ କୌଣସି ବି ଲୋକ ଏଠାରେ ସଠିକ ଭାବରେ କହିପାରିବେ ନାହିଁ ଯେ ସରକାର ଏତେ ଲକ୍ଷ ମହିଳାମାନଙ୍କୁ ପ୍ରକୃତରେ ଟଙ୍କା ପ୍ରଦାନ କରିଛନ୍ତି। କାହିଁକି ନା ଏ ନେଇକି ଆମ ସରକାର କୌଣସି ବି ସଠିକ ତଥ୍ୟ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରୁନାହାନ୍ତି। ତ ସେଥିପାଇଁ ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି କେହି ବି କହିପାରିବା ନାହିଁ ଯେ ସଠିକ ଭାବରେ ଯେ ସରକାର ବାସ୍ତବରେ 60 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ତ ଯଦି ବର୍ତ୍ତମାନ ଆମ ସରକାର ଏଠାରେ ପ୍ରକୃତରେ 60 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି ବୋଲି କହୁଛନ୍ତି, ତାହେଲେ ଆମେମାନେ ତାକୁ କେମିତି ବିଶ୍ୱାସ କରିବୁ? ତ ସରକାର ଏଠାରେ ତାର ଲିଷ୍ଟଟିକୁ ଅନଲାଇନରେ ଜାରି କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମହିଳା ତାଙ୍କ ଘରେ ବସିକି ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ପ୍ରକୃତରେ ସେମାନେ ଜାଣିପାରିବେ ଯେ ହଁ, ଆମ ସରକାର ବାସ୍ତବରେ ଏତେ ଲକ୍ଷ ମହିଳାମାନଙ୍କୁ ପ୍ରକୃତରେ ଟଙ୍କା ପ୍ରଦାନ କରିଛନ୍ତି। ତ ସେତେ ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ବହୁତ ପ୍ରକାର ସନ୍ଦେହ ସୃଷ୍ଟି ହେବ ଯେ ସରକାର ଏଠାରେ ଯାହା ବି ତଥ୍ୟ ଦେଉଛନ୍ତି ତାହା କେତେ ଦୂର ସତ ବା କେତେ ଦୂର ମିଛ। କାହିଁକି ନା ଆମେମାନେ ଏଇ କଥାଟିକୁ ଏଥିପାଇଁ କହିଲୁ ଯେ ଆମର ବହୁତ ସାରା ଦର୍ଶକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମକୁ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ଯେ ଆମକୁ ଏଇ ଟଙ୍କାଟି ମିଳିନାହିଁ। ତ ସେଥିପାଇଁ ଆମମାନଙ୍କୁ ବି ସନ୍ଦେହ ଲାଗୁଛି ଯେ ସରକାର ବାସ୍ତବରେ କେତେ ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ତ ସେଥିପାଇଁ ଆମେମାନେ ସରକାରଙ୍କୁ ଗୋଟିଏ ଛୋଟ ଅନୁରୋଧ କରୁଛୁ, ସରକାର ଯେତେ ଶୀଘ୍ର ପାରୁଛନ୍ତି ସେଇ ଲିଷ୍ଟଟିକୁ ଅନଲାଇନରେ ଜାରି କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମହିଳାମାନଙ୍କ ମନରୁ ସେଇ ସନ୍ଦେହଟି ଦୂର ହୋଇଯିବ ଏବଂ ସେମାନେ ମଧ୍ୟ ପ୍ରକୃତରେ ଜାଣିଯିବେ ଯେ ହଁ, ପ୍ରକୃତରେ ଆମ ସରକାର ଏତେ ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। କାହିଁକି ନା କିଛି ମହିଳାମାନଙ୍କର କମେଣ୍ଟ ମଧ୍ୟ ଏଭଳି ଆସୁଛି ଯେ ଭାଇ, ପ୍ରକୃତରେ ଯଦି ସରକାର 60 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିସାରିଲେଣି, କ'ଣ ସେଇ 60 ଲକ୍ଷ ମହିଳାମାନଙ୍କ ଭିତରେ ଆମ ନାଁଟି କ'ଣ ନାହିଁ? ତ ଏ ନେଇକି ଆମ ମନରେ ସନ୍ଦେହ ସୃଷ୍ଟି ହେଉଛି।
ଏବଂ ଯଦି ଆମମାନଙ୍କର ନାଁଟି ସେଇ ଲିଷ୍ଟରେ ନାହିଁ, କଣ ପାଇଁ ନାହିଁ ମଧ୍ୟ ସରକାର ତାକୁ ବି ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରୁନାହାନ୍ତି, ଯାହାଦ୍ୱାରା କି ଆମମାନଙ୍କ ମନରେ ଦିନକୁ ଦିନ ସନ୍ଦେହ ଉପୁଜିବାରେ ଲାଗିଛି ଯେ ସରକାର ଏଠାରେ ଯାହା ବି ତଥ୍ୟ ଦେଉଛନ୍ତି ତାହା ସତ କି ମିଛ ଆମେମାନେ ମଧ୍ୟ ଜାଣିପାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଭଲ ଭାବରେ ଜାଣି ରଖନ୍ତୁ ଯେ ଯଦି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କାଟି ଏପର୍ଯ୍ୟନ୍ତ ବି ମିଳିନାହିଁ, ତାହେଲେ ଆପଣମାନେ ଏଠାରେ କିଛି ବି କରିପାରିବେ ନାହିଁ। କାହିଁକି ନା ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଯେପର୍ଯ୍ୟନ୍ତ ଆମ ସରକାରଙ୍କ ତରଫରୁ ଅନଲାଇନରେ ଲିଷ୍ଟଟି ଜାରି ହୋଇନାହିଁ, ତ ସେତେ ପର୍ଯ୍ୟନ୍ତ ଆପଣମାନେ କିଛି ବି କରିପାରିବେ ନାହିଁ। ଯେତେବେଳେ ସରକାରଙ୍କ ତରଫରୁ ସେଇ ଲିଷ୍ଟଟିକୁ ଅନଲାଇନରେ ଜାରି କରାଯିବ, ତ ସେତେବେଳେ ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ଆପଣ ନିଜେ ଚେକ୍ କରିପାରିବେ ଯେ ପ୍ରକୃତରେ ଆମ ସରକାର କେତେ ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି ଏବଂ ସେଇ ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ ଆପଣମାନେ ମଧ୍ୟ ତାକୁ ବି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କ ମନରେ ସୁଭଦ୍ରା ଯୋଜନାର ଟଙ୍କାଟିକୁ ନେଇକି ଯେଉଁ ସବୁ ପ୍ରଶ୍ନ ବା ଦ୍ୱନ୍ଦ୍ୱ ଉପୁଜିଥିଲା, ତ ତାର ଉତ୍ତର ଆପଣମାନଙ୍କୁ ମୁଁ ଦେଇସାରିଛି। ଯଦି ଆପଣମାନଙ୍କୁ ଭିଡିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣମାନେ ଆପଣଙ୍କ ସାଙ୍ଗସାଥି ମାନଙ୍କ ପାଖକୁ ଭିଡିଓଟିକୁ ନିଶ୍ଚୟ ଭାବରେ ସେୟାର କରିଦେବେ, କାହିଁକି ନା ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟ ସେୟାର ଆମକୁ ଆଗକୁ ବଢିବାରେ ସହାୟକ ହେବ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଏବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।